କମିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ଦାମ। କୋଭିସିଲ୍ଡ କମ୍ପାନୀ ସିଇଓ କହିଛନ୍ତି, ରାଜ୍ୟ ସରକାର ପାଇଁ ଦର କମାଇଛନ୍ତି, ଏହା 300 ଟଙ୍କା କରାଯାଇଛି। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ କୋଭିସିଲ୍ଡ ଟିକାର ଦାମ କେନ୍ଦ୍ର ସରକାରଙ୍କ ପାଇଁ 150 ଟଙ୍କା, ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା ଏବଂ ବେସରକାରୀ ଡାକ୍ତରଖାନା ପାଇଁ 600 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଦେଶରେ ଟିକା ଦାମକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍କୁ ଟିକା ଦାମ କମାଇବାକୁ କହିଥିଲେ। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଥିବା ବେଳେ କେନ୍ଦ୍ରର ଆହ୍ୱାନ କ୍ରମେ ସେରମ୍ ଟିକା ଦର କମାଇବା ପରେ ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତି ମିଳିଛି।